ଜବରଦଖଲରେ ଥିବା ମନ୍ଦିର ଜାଗା ଜମିକୁ ଉଚ୍ଛେଦ କଲା ଦେବୋତ୍ତର ବିଭାଗ। ବାଲେଶ୍ୱର ବସ୍ତା ତହସିଲ ସଦାନନ୍ଦପୁର ଗାଁରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନାଁରେ 12 ଏକରରୁ ଉର୍ଦ୍ଧ୍ୱ ଜାଗା ଏବଂ ଜମିକୁ ସେବାୟତମାନେ ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଥିଲା। ସେଥିରୁ କିଛି ଜମି ଅନ୍ୟ ଲୋକଙ୍କ ମାର୍ଫତଦାରରେ ବିକ୍ରି ହୋଇଛି। ଗ୍ରାମବାସୀ ସେବାୟତଙ୍କୁ ଜମିକୁ ଫେରସ୍ତ ପାଇଁ ନିବେଦନ କରିଥିଲେ ମଧ୍ୟ ସେମାନେ ରାଜି ହେଉନଥିଲେ। ଏନେଇ ଗ୍ରାମବାସୀ ଦେବୋତ୍ତର ବିଭାଗଙ୍କ ନିକଟରେ ଅଭିଯୋଗ କଲେ। ଦେବୋତ୍ତର ବିଭାଗ ଜିଲ୍ଲା ପ୍ରଶାସନ ସହଯୋଗରେ ଉଚ୍ଛେଦ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 200 ବର୍ଷ ପୂର୍ବରୁ ଏଠାରେ ଆବିର୍ଭାବ ହୋଇଥିବା କୁହାଯାଏ। ସେତେବେଳର ଜମିଦାର ଠାକୁରଙ୍କ ସେବା କରିଆସୁଥିଲେ। ଜମିଦାରୀ ପ୍ରଥା ଉଚ୍ଛେଦ ପରେ ଠାକୁରଙ୍କ ନାଁରେ ରଖିଥିବା 12 ଏକରରୁ ଉର୍ଦ୍ଧ୍ୱ ଜାଗା ଏବଂ ଜମି ରକ୍ଷଣାବେକ୍ଷଣ ସହିତ ଠାକୁରଙ୍କ ସେବା ପାଇଁ ସେବାୟତଙ୍କୁ ଦାୟିତ୍ୱ ଦେଇଥିଲେ ଜମିଦାର। ମାତ୍ର ସେବାୟତମାନେ ନିଜେ ନିଜ ମାର୍ଫତଦାର ହୋଇ କିଛି ଜମି ବିକିଦେବା ସହିତ ଆଉ କିଛି ଜାଗା ଜମିକୁ ଜବରଦଖଲ କରି ରଖିଥିଲେ। ଠାକୁରଙ୍କ ସେବା କରୁନଥିଲେ। ତେଣୁ ଠାକୁରଙ୍କ ଜମି ଜାଗା ଫେରାଇ ଆଣିବାକୁ ଦେବୋତ୍ତର ବିଭାଗକୁ ଗ୍ରାମବାସୀ ନିବେଦନ କରିଥିଲେ।
ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟସ୍ କଟକଙ୍କର under section 68 of the act, OHRE Act ଯେଉଁଟା, ତାର ଗୋଟେ ଏକ୍ଜିକ୍ୟୁସନ୍ ଅର୍ଡ଼ର ଥିଲା। ଏ ସଦାନନ୍ଦପୁର ଗ୍ରାମରେ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇ ପ୍ରାୟ 18 ଏକର ଜମିର ଦଖଲ ଦେବାକୁ ଆମେ ଆସିଥିଲୁ। ମୁଁ ଆଉ ବାଲେଶ୍ୱର ଇନ୍ସପେକ୍ଟର ଯିଏ ଅଛନ୍ତି, ଏଣ୍ଡାମେଣ୍ଟ ଇନ୍ସପେକ୍ଟର, ଆମେ ଦୁଇ ଜଣ ଯାକ ଆସିକି ଆଜି ଦଖଲ ଦେଇକି ବର୍ତ୍ତମାନ ଦଖଲ ଦେବା ପ୍ରୋସେସ୍ ଚାଲିଛି।
ଏଇଟା ତ ଆମର ବିଗତ ଦିନର ମାନେ ସ୍ୱପ୍ନ ଆଜି ପୂରଣ ହେଲା। ଗ୍ରାମବାସୀ ସମସ୍ତେ ଅତିଷ୍ଠ ହେଇକି ସମସ୍ତେ ଆଜି ଖୁସିରେ ମାନେ କ'ଣ ହେଉଛନ୍ତି କହିହେବନି। ଆମେ ବହୁତ ମୁଠି ଚାଉଳ ଦେଇ, ଚାନ୍ଦା ଦେଇ ଆଜିକି 25 ବର୍ଷ ହେଲା କେସ୍ ଲଢ଼ିଥିଲୁ ଏବଂ କିଛି ଲୋକ ଆମର ସ୍ୱର୍ଗଗାମୀ ମଧ୍ୟ ହେଇଗଲେଣି। ସେମାନଙ୍କ ଅବଶୋଷ ଆଜି ପୂରଣ ହେଲା। ସେମାନେ ସ୍ୱର୍ଗରେ ଥାଇକି ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଆଜି ଫେରି ପାଇଛୁ, ସେଥିପାଇଁ ଆମ ଗ୍ରାମବାସୀ ଆଜି ଆମେ ବହୁତ ଖୁସି।
ପ୍ରାୟ 100-200 ବର୍ଷ ପୂର୍ବ କଥା, ଯେତେବେଳେ ଜମିଦାର ଚୌଧୁରୀ ବାବୁ ଥିଲେ ଭେଲୁରା, ସେ କ'ଣ କରିଲେ, ଯେତେବେଳେ ଏଠି ଆମର ଆବିର୍ଭାବ ହେଲେ ଜଗନ୍ନାଥ କେଉଁଠୁ ସେ ତ କହିପାରିବାନି। ତେଣୁ ସେ ସମ୍ପତ୍ତି ଦେଇଥିଲେ ଯେ ତମେ ବ୍ରାହ୍ମଣମାନେ, ସେ ସାକ୍ଷୀଗୋପାଳ ବ୍ରାହ୍ମଣକୁ ଆଣିକି ଏଠି ତାଙ୍କୁ ଡେପୁଟ କରିଥିଲେ ଯେ ତମେ ଏଠି ପୂଜା ସେବା ମହାପ୍ରଭୁଙ୍କର କରିବ ଏବଂ ଏ ସମ୍ପତ୍ତି ତମେ ସବୁ ଚଷି ଖାଉଥିବ। ଏମାନେ କ'ଣ କଲେ, କାଳକ୍ରମେ ତାଙ୍କର ସେ ଜମି ଗୁଡ଼ାକୁ ହସ୍ତାନ୍ତର କରିଦେଲେ, ସବୁ ବିକ୍ରି କରିଦେଲେ, ଠାକୁରଙ୍କର ପୂଜା ସେବା କଲେ ନାହିଁ। ତେଣୁ ଆମେ ଗ୍ରାମବାସୀ ସେଇ ବାବଦରେ ଉତ୍କ୍ଷିପ୍ତ ହୋଇ ଏଇ କେସ୍ଟେ ଆମେ କରିଥିଲୁ। ଆଉ ଆମେ ଆଜ୍ଞା ବହୁତ ଖୁସି ଯେ ମହାପ୍ରଭୁଙ୍କର ସମ୍ପତ୍ତି ଯେଉଁଗୁଡ଼ା ସବୁ ହସ୍ତାନ୍ତର ମଧ୍ୟ ହେଇଯାଇଥିଲା, ତାକୁ ଆମେ ଆଜି କ'ଣ କରିଛୁ ନା ଆମେ ଫେରି ପାଉଛୁ।